ମାଟି ତଳେ ପୋତି ହୋଇଛି ଟନ୍ ଟନ୍ ସୁନା। ମିଳିଲା ବୃହତ୍ ସୁନା ଖଣିର ସନ୍ଧାନ। ଏବେ ଖୋଲିଯିବ ଏହି ଦେଶର ଭାଗ୍ୟ। ସୁନାର ଚାହିଦା ସବୁଠି। ବିଶେଷ କରି ଭାରତୀୟମାନେ ସୁନା ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ଲାଇଫଷ୍ଟାଇଲରେ ସୁନା ଲକ୍ଜୁରୀ ଫିଲ୍ ଦେଇଥାଏ। ଭାରତରେ ପ୍ରତିଦିନ ସୁନା ଦର ବଢ଼ୁଛି, ହେଲେ ବି ଚାହିଦା କମୁନି। ପାଖରେ ଟଙ୍କା ଥାଉ ବା ନଥାଉ, ଦରକାର ପଡ଼ିଲେ ବା ସଉକ ପୂରା କରିବାକୁ ହେଲେ ଲୋକେ ସୁନା କିଣୁଛନ୍ତି, ଦାମ ପଛେ ଯେତେ ହେଉ। ଏହାରି ମଧ୍ୟରେ ଏକ ଖବର ସାମ୍ନାକୁ ଆସିଛି। ପଶ୍ଚିମ ଆଫ୍ରିକାର କୋଟ୍ ଡି'ଆଇଭୋରରେ ଏକ ବଡ଼ ସୁନା ଭଣ୍ଡାରର ସନ୍ଧାନ ମିଳିଛି, ଯାହା ଦେଶର ଉତ୍ତର ପୂର୍ବ ଭାଗ ଡୋରୋପୋରେ ମାଟି ତଳେ ପୋତି ହୋଇ ରହିଛି। ଏପର୍ଯ୍ୟନ୍ତ ଏହା ବିଷୟରେ କେବଳ ଆଲୋଚନା ହେଉଥିଲା, କିନ୍ତୁ ଖୁବ୍ ଶୀଘ୍ର ଏହା ବାସ୍ତବତାରେ ପରିଣତ ହେବାକୁ ଯାଉଛି, ଯେଉଁଠି ପୋତି ହୋଇ ରହିଛି ଟନ୍ ଟନ୍ ସୁନା। ଏହାକୁ ଖନନ କରିବାର ପ୍ରକ୍ରିୟା ପ୍ରସ୍ତୁତ ହୋଇସାରିଛି ଏବଂ ଏହାର ନିର୍ମାଣ କାର୍ଯ୍ୟ 2026ରୁ ଆରମ୍ଭ ହେବ ବୋଲି କୁହାଯାଉଛି। ସେହିପରି ଅଧିକାରୀମାନଙ୍କ କହିବା କଥା, ଖଣିରୁ ସୁନାର ପ୍ରଥମ ଉତ୍ପାଦନ 2028 ମସିହାରେ ଆରମ୍ଭ ହେବ। ଫଳରେ ନିଯୁକ୍ତିଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଦେଶର ପ୍ରଗତି ହେବ। ଖଣି ଆରମ୍ଭ ହେବା ସହିତ ହଜାର ହଜାର ଲୋକ ସିଧାସଳଖ ନିଯୁକ୍ତିରେ ଜଡ଼ିତ ହେବେ। ତେବେ ଡୋରୋପୋ ଏହି ସୁନା ବାହାର କରିବା ପାଇଁ ପଦକ୍ଷେପ ନେଇସାରିଛି। ଜୁନ୍ 2024ରେ ଏଥିପାଇଁ ଏକ ପରିବେଶଗତ ଅନୁମତି ପ୍ରଦାନ କରାଯାଇଥିଲା ଏବଂ ଖଣି ଲାଇସେନ୍ସ ପ୍ରକ୍ରିୟା ଚାଲିଛି। ଯଦି ଖନନ ପାଇଁ ଅନୁମତି ସମୟ ମଧ୍ୟରେ ମିଳେ, ତେବେ 2026 ପ୍ରାରମ୍ଭରେ ନିର୍ମାଣ ଆରମ୍ଭ କରିବା ସମ୍ଭବ ହେବ। ଏହି ଖଣି ଆରମ୍ଭ ହେବା ସହିତ କୋଟ୍ ଡି'ଆଇଭୋର ବହୁତ ଲାଭବାନ ହେବାକୁ ଯାଉଛି। ଏକ ରିପୋର୍ଟରେ ଖଣି କମ୍ପାନୀ ରେଜଲ୍ୟୁଟ୍ ମାଇନିଂର ସିଇଓ କ୍ରିସ୍ ଏଗର କହିଛନ୍ତି ଯେ ଉତ୍ପାଦନର ପ୍ରଥମ ପର୍ଯ୍ୟାୟରେ ପ୍ରବେଶ କରିବା ଦ୍ୱାରା ଦେଶକୁ ପ୍ରାୟ 300 ବିଲିୟନ ଏଫ୍ସିଏଫ୍ଏ ବା କେନ୍ଦ୍ରୀୟ ଆଫ୍ରିକୀୟ ଫ୍ରାଙ୍କ ଟିକସ ରାଜସ୍ୱ ଆକାରରେ ସାହାଯ୍ୟ ମିଳିବ। ତଥାପି ଏହି ସଂଖ୍ୟା ଏକ ଆକଳନ ଏବଂ ଏହାର ଗ୍ୟାରେଣ୍ଟି ଦିଆଯାଇପାରିବ ନାହିଁ। ପ୍ରକୃତରେ ସୁନା ଖଣିରୁ ରାଜସ୍ୱ ଉତ୍ପାଦନ ହାର ଏବଂ ଖଣି ଖର୍ଚ୍ଚ ନିୟନ୍ତ୍ରଣ କରିବା ଉପରେ ନିର୍ଭର କରେ। ତେବେ ସେ ଯାହା ହେଉନା କାହିଁକି, ସୁନା ବିଷୟରେ ଶୁଣିବା ମାତ୍ରେ ଭାରତୀୟମାନଙ୍କ ମନରେ ଟିକେ ଲୋଭ ଜାଗ୍ରତ ହୋଇଥାଏ। ରେଟ୍ କେତେ ଅଛି, କେଉଁଠି ଶସ୍ତାରେ ମିଳୁଛି, ତାହା ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି ଭାରତୀୟମାନେ। Bureau report, Argus digital.